ସ୍କୁଲ ଯିବା ବୟସରେ କୋର୍ଟକୁ ଟଣାହେଲେ ଦୁଇ କୁନି ପୁଅ। ମୃତ ବାପାଙ୍କ ଋଣ ପାଇଁ ନାବାଳକ ପୁଅଙ୍କୁ ଆସିଲା ସମନ୍। ପ୍ରାୟ ୫ ଲକ୍ଷ ବକେୟା ଋଣ ପାଇଁ କେସ୍ କରିଛି ଷ୍ଟେଟ୍ ବ୍ୟାଙ୍କ। ଇଏ ସେହି ଦୁଇ ବାପା ମା ଛେଉଣ୍ଡ ନାବାଳକ। ଜଣଙ୍କ ବୟସ 11, ଆଉ ଜଣକୁ ମାତ୍ର 7 ବର୍ଷ। ଅଦାଲତି ସମନ୍ ପାଇ ବରଗଡ଼ ସିଭିଲ କୋର୍ଟରେ ହାଜର ହୋଇଥିଲେ ସେମାନେ। ଦୁଇ ଶିଶୁଙ୍କୁ ହାଜର ହେବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଖୋଦ୍ କୋର୍ଟ କର୍ମଚାରୀ। ପୁରା ଘଟଣା କିଛି ଏଇଭଳି। ବଲାଙ୍ଗୀର ତୁଷୁରା ବାସିନ୍ଦା ତଥା ସୁବର୍ଣ୍ଣପୁର ଜିଲ୍ଲାରେ ଥାନାଧିକାରୀ ଥିବା ବିଧୁଭୂଷଣ ପୁଟା 2020 ମସିହାରେ ହୃଦ୍ଘାତରେ ପ୍ରାଣ ହରାଇଥିଲେ। ଏହାପରେ 2021ରେ କୋଭିଡ୍ରେ ଆଖି ବୁଜିଲେ ତାଙ୍କ ପତ୍ନୀ ସସ୍ମିତା। ବାପା ମା ଛେଉଣ୍ଡ ହୋଇଗଲେ ସେମାନଙ୍କର ଦୁଇ ପିଲା। ସେବେଠୁ ସମ୍ବଲପୁର କେନାଢିପାରେ ଅଜା ସାରଥୀ ଧୁରୁଆଙ୍କ ଘରେ ରହି ଆସୁଛନ୍ତି ଉଭୟେ। ସାରଥୀଙ୍କ କହିବା ଅନୁସାରେ ବରଗଡ଼ ଷ୍ଟେଟ୍ ବ୍ୟାଙ୍କ ଶାଖାରୁ କିଛି ମାସ ତଳେ ନୋଟିସ୍ ଆସିବା ପରେ ସେ ଜାଣିବାକୁ ପାଇଲେ ଯେ ତାଙ୍କର ଦିବଙ୍ଗତ ଜ୍ୱାଇଁ ଚାକିରି କାଳରେ ୭ ଲକ୍ଷ ଟଙ୍କା ଋଣ ନେଇଥିଲେ। ସେଥିରୁ ୨ ଲକ୍ଷ ପରିଶୋଧ ହୋଇଥିବା ବେଳେ ବକେୟା ପ୍ରାୟ ୪,९९,୦୦୦ ଟଙ୍କା ଶୁଝିବାକୁ ନୋଟିସ୍ ଆସିଥିଲା। ଏହାପରେ ବ୍ୟାଙ୍କର ଅଭିଯୋଗ କ୍ରମେ ଜାନୁଆରୀରେ ଦୁଇ ନାବାଳକ ନାତିଙ୍କ ନାଁରେ ଆସିଲା କୋର୍ଟ ସମନ, ଯାହାକୁ ମାନି ସେ ଦୁଇ ଛୁଆଙ୍କୁ ଧରି ପ୍ରାୟ ୧୦୦ କିଲୋମିଟର ଦୂର ବରଗଡ଼ କୋର୍ଟରେ ହାଜର ହୋଇଥିଲେ। ତେବେ କୋର୍ଟରେ ଦୁଇ ନାବାଳକଙ୍କର କେବଳ ଫଟୋ ଉଠାଇ ଆଉ ନ ଆସିବାକୁ କୁହାଯାଇଥିବା ଜଣାଇଛନ୍ତି ସାରଥୀ। ତେବେ ଋଣର ସ୍ଥିତିକୁ ନେଇ ସେ ଏବେ ବି ସନ୍ଦିହାନ ଅଛନ୍ତି।
ଯେନ୍ ଦିନ ସେ ଜ୍ୱାଇଁର ନାଁରେ ସମନଟେ ଆସିଲା, ସେ ଲୋନ୍ କରିଛନ୍ କହିକିରି ବ୍ୟାଙ୍କ ନେ ଆଇଲା, ସେଦିନ ଆଉ ମୋର ବି କାମ ନାଇଁ କରବାର୍। ବ୍ୟାଙ୍କ ବାଲେ ପଇସା ମାଗିଲେ, 2 ଲକ୍ଷ ଦେଲେ ଯାଇକରି ଆମେ କାଟିଦେମୁ ସବୁ ବୋଇଲେ। ମୋର୍ ହାତେ ପଇସା ନାଇଁନ, ମୁଇଁ ପାରେନି। ସେମାନଙ୍କୁ ପାଠଟା ପଢ଼ାବି କି ମୁଇଁ ତାଙ୍କର ଋଣ ସୁଝବି, ଇ ଋଣ ସମସ୍ୟା ନେଇକରି ମୋର ମୁଣ୍ଡ ଆଉ କାମ ନାଇଁ କରବାର୍। କୋର୍ଟରେ ଦେଖିଲେ, ପଚାରିଲେ, ଆଉ ସେମାନେ କିଛି ନାଇଁ କହିଲେ, ଆଉ ତାଙ୍କର ଦୁଇଟା ଫଟୋ ନେଇଗଲେ, ଆଉ କିଛି ଆସିବନି, ଆଉ କୋର୍ଟରୁ ସମନ ଗଲେ ବି ଆଉ ରିସିଭ୍ କରବନି ବୋଲିକିରି କହିଲେ।
ଋଣ ମାମଲାରେ ଦୁଇ ନାବାଳକଙ୍କୁ କୋର୍ଟକୁ ଡାକିବା କେତେ ଯୁକ୍ତିଯୁକ୍ତ? ସେମାନଙ୍କୁ ଶୁଝିବାକୁ ପଡ଼ିବ କି ଦିବଙ୍ଗତ ବାପାଙ୍କ ଋଣ, ନା ୭୨ ବର୍ଷୀୟ ଅଜାଙ୍କୁ ବୋହିବାକୁ ପଡ଼ିବ ଋଣ ବୋଝ? ଏଭଳି ସ୍ଥିତି ପାଇଁ କ'ଣ କହୁଛି ବ୍ୟାଙ୍କ ନିୟମ? ବ୍ୟାଙ୍କ ପକ୍ଷରୁ ଦୁଇ ଶିଶୁଙ୍କୁ କୋର୍ଟକୁ ଟଣାଯିବା ନେଇ ରାଷ୍ଟ୍ରପତିଙ୍କଠାରୁ ଜାତୀୟ ମାନବାଧିକାର କମିଶନଙ୍କ ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ଦୃଷ୍ଟି ଆକର୍ଷଣ କରାଯାଇଥିବା ସେମାନଙ୍କ ଅଜା କହିଛନ୍ତି। ତେବେ ଏ ସମ୍ପର୍କରେ ବରଗଡ଼ ଷ୍ଟେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନି।
ଏବଂ ଅପ୍ରାପ୍ତବୟସ୍କ ପିଲା ତାଙ୍କ ଲିଗାଲ ଏୟାର ଥିବେ, ବାପା ମା ନଥିବେ, ତେଣୁ ସେମାନଙ୍କ ଉପରେ ନୋଟିସ୍ ଜାରି କରାଯାଇ ପାରିବ ନାହିଁ। କାହିଁକି ନା ଯେହେତୁ ସେମାନେ ମଧ୍ୟ କୌଣସି ଆଗ୍ରିମେଣ୍ଟ କରିବା ପାଇଁ ହକଦାର ନୁହନ୍ତି ଏବଂ ଯେଉଁ ଗାର୍ଡିଆନ ବି ଯିଏ ଅଛନ୍ତି, ତାଙ୍କର କେବଳ ପିଲାଙ୍କର ଏଜୁକେସନ ପାଇଁ ଏବଂ ତାଙ୍କର health care, to take care of the health। ତ ଅନ୍ୟ କୌଣସି ମାନେ ଋଣ ଆଦାୟ କରିବା ପାଇଁ, ବାପା ମାଙ୍କ ଋଣ ଆଦାୟ କରିବା ପାଇଁ ଅଜା is not liable to pay that amount। ମୁଁ ଭାବୁଛି ବୋଧେ ଆମର ବ୍ୟାଙ୍କର ହାୟର ଅଥରିଟି ସେମାନେ ଏ ବିଷୟରେ ସଚେତନ ନାହାନ୍ତି। ଡେଫିନେଟଲି ସେମାନେ ଯଦି ଜାଣିବେ ଯେ ଏଇ ସିଚୁଏସନଟାକୁ, ଏଇ ଯେଉଁ ସ୍ମଲ୍ ଆମାଉଣ୍ଟ ରହିଛି, not above 5 lakhs, below 5 lakhs, ସେମାନେ ତାକୁ ମଧ୍ୟ ଏଇଟା ୱେଭ୍ କରିଦେଇପାରିବେ।
ଏହି ଘଟଣାକୁ ନେଇ ଆମେ ଷ୍ଟେଟ୍ ବ୍ୟାଙ୍କର ମ୍ୟାନେଜରଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସମ୍ବଲପୁରରୁ ସଞ୍ଜୟ ଜେନା, ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ, କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।